ସେଭଳି ଜଗତସିଂହପୁର ଯଦି ଦେଖିବେ, 2019 ମସିହାରେ ରାଜଶ୍ରୀ ମଲ୍ଲିକ ସେଠୁ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତିଥିଲେ, ସାଂସଦ ଅଛନ୍ତି। ତାଙ୍କୁ ଦଳ ପୁଣି ଥରେ କ୍ୟାଣ୍ଡିଡେଟ୍ କରିଛି, ଅର୍ଥାତ୍ ଉତାରିଛି, ତାଙ୍କୁ ଆଉ ଥରେ ପ୍ରାର୍ଥୀ କରିଛି ରାଜଶ୍ରୀ ମଲ୍ଲିକକୁ ଜଗତସିଂହପୁର। ସେହିଭଳି କନ୍ଧମାଳ ଯଦି ଆପଣ ଦେଖିବେ, 2019 ମସିହାରେ ଡକ୍ଟର ଅଚ୍ୟୁତ ସାମନ୍ତ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ସେଠୁ ଜିତିକି ସାଂସଦ ଭାବରେ କାର୍ଯ୍ୟ କରୁଥିଲେ। ଏବେ ତାଙ୍କ ଉପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଛନ୍ତି, ତାଙ୍କୁ ସେଠି ପୁଣି ଥରେ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛନ୍ତି। ସେଭଳି ଯାଜପୁର ଜିଲ୍ଲା ଯଦି ଆପଣ ଦେଖିବେ, ଯାଜପୁର ଲୋକସଭା ଆସନ ପାଇଁ ଶର୍ମିଷ୍ଠା ସେଠୀ ଗତଥର ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ସେ ଆସନରୁ ଜିତିଥିଲେ। ଏଥର ମଧ୍ୟ ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯାଇଛି। ଅର୍ଥାତ୍ ସକାଳ ପୂର୍ବାହ୍ନରେ ଆଜି ଆପଣ ଦେଖିବେ, 9 ଜଣ ଲୋକସଭା କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯାଇଥିଲା। ଏବେ ଆଜି ଏଇ କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 6, ଅର୍ଥାତ୍ 15 ଲୋକସଭା ପାଇଁ ଆସିଯାଇଛନ୍ତି ଯୋଦ୍ଧା। ଏବେ ଆପଣ ଯଦି ନଜର ପକାଇବେ, କାରଣ 9 ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ଆଉ ଏବେ ଯେଉଁ ଆସିଲେ ଆଉ 6 ଜଣ ଆସିଲେ। କାରଣ ପୁରୀରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଲଢ଼େଇ ହେବ ସମ୍ବିତ ପାତ୍ର ଭର୍ସେସ୍ ଅରୂପ ପଟ୍ଟନାୟକ। ଏ ଚିତ୍ର କ୍ଲିଅର ହେଇଗଲା, ଅର୍ଥାତ୍ ବିଜୁ ଜନତା ଦଳର ଯୋଦ୍ଧା ହେଉଛନ୍ତି ଅରୂପ ପଟ୍ଟନାୟକ ଆଉ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ହେଉଛନ୍ତି ସମ୍ବିତ ପାତ୍ର। ତେଣୁ ପୁରୀ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଯାଇ ସାରିଛି ଯେ ସେଠି କାହା କାହା ଭିତରେ ଲଢ଼େଇ ହେବ। ସେଭଳି ଢେଙ୍କାନାଳ ଯଦି ଆପଣ ଦେଖିବେ, ରୁଦ୍ରନାରାୟଣ ପାଣି ସେଠି ଭାରତୀୟ ଜନତା ପାର୍ଟିର ଲୋକସଭା କ୍ୟାଣ୍ଡିଡେଟ୍ ଭାବରେ ତାଙ୍କୁ ଉତାରି ସାରିଛି ଆଉ ଅବିନାଶ ସାମଲ ବିଜୁ ଜନତା ଦଳର ଯୋଦ୍ଧା ଭାବେ ଉତାରି ସାରିଛନ୍ତି ବିଜେଡି ସୁପ୍ରିମୋ। ଅର୍ଥାତ୍ ରୁଦ୍ର ପାଣି ଭର୍ସେସ୍ ଅବିନାଶ ସାମଲ ଢେଙ୍କାନାଳ ଲୋକସଭା ଆସନରେ ଲଢ଼େଇ ହେବ। ସେଭଳି ଯଦି ଆପଣ ଦେଖିବେ, ରାଜଶ୍ରୀ ମଲ୍ଲିକ ଜଗତସିଂହପୁରରୁ ସେଠି କ୍ୟାଣ୍ଡିଡେଟ୍ ହେଉଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଲରେଡ଼ି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ଜଗତସିଂହପୁର ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ କଟକ, ବର୍ତ୍ତମାନ ସୁଦ୍ଧା କୌଣସି ନାଁ ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି, କିନ୍ତୁ ଗୋଟେ ପାଦ ଆଗକୁ ଯାଇଛି ବିଜୁ ଜନତା ଦଳ। ସଂତୃପ୍ତ ମିଶ୍ରଙ୍କୁ ଅଲରେଡ଼ି ଆଜି ଘୋଷଣା କରାଯାଇଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଦେଖିବେ ଯଦି, ଯେବେଠାରୁ କଟକର ସମୀକ୍ଷା ସରିଲାଣି ସେବେଠାରୁ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କଟକର ବିଭିନ୍ନ କାର୍ଯ୍ୟକ୍ରମରେ। ତେଣୁ ସଂତୃପ୍ତ ମିଶ୍ର ବର୍ତ୍ତମାନ କଟକରୁ ଲଢ଼ିବେ। ଆଉ ସେଭଳି ଯଦି ଆପଣ ଯାଜପୁର ଜିଲ୍ଲା ଦେଖିବା, ଯାଜପୁରକୁ ନେଇକି ଭାରତୀୟ ଜନତା ପାର୍ଟି ଏବେ ସୁଦ୍ଧା ଯୋଦ୍ଧା ଆଣିନାହିଁ ସାମ୍ନାକୁ, କିନ୍ତୁ ବିଜୁ ଜନତା ଦଳ ଗତ ଥର ଯେହେତୁ ଗତ ଥର ଶର୍ମିଷ୍ଠା ସେଠୀ ସେଠୁ ଜିତିକି ଆସିଥିଲେ, ଆଉ ଏଥର ମଧ୍ୟ ତାଙ୍କୁ ସେଠୁ ଦଳ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି।
ବିଲକୁଲ, କିନ୍ତୁ ଯେଉଁମାନଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିଲା ତାଙ୍କର ଭୂମିକା ନିର୍ବାଚନରେ ଏଥରକ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖିବ ଏବଂ ପ୍ରକୃତରେ ବିଧାନସଭା ନିର୍ବାଚନର ଫଳାଫଳ ଉପରେ ଆମେ ସମସ୍ତେ ନଜର ରଖିଥାଉ ଏବଂ ତାର କିଛିଟା ପ୍ରତିଫଳନ ଆମେ ସଂସଦୀୟ କ୍ଷେତ୍ରର ନିର୍ବାଚନ ବେଳେ ଦେଖିବାକୁ ପାଇଥାଉ। କିନ୍ତୁ ଯେଉଁ ଜାଗାରେ ଟାଣୁଆ ନେତା ରହୁଛନ୍ତି ପ୍ରୀତିକାନ୍ତ, ଯେଉଁ ଜାଗାରେ ପୂର୍ବରୁ ଭଲ କରିଥିବା ନେତା ରହୁଛନ୍ତି, ଯେଉଁମାନଙ୍କୁ ଦଳମାନେ ପ୍ରାର୍ଥୀ କରୁଛନ୍ତି, ୟାର ଇମ୍ପାକ୍ଟ ଗ୍ରାଉଣ୍ଡରେ କେମିତି ପଡ଼େ?
ଦେଖନ୍ତୁ, ଯଦି ଆପଣ ଦୁଇଟି କଥା ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଘୋଷଣା କରାଯାଇଛି, ଏବେ ଯଦି ଆପଣ ଦେଖିବେ ଅଲରେଡ଼ି କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିସାରିଛି। ଏ ଦୁଇଟି ଦିଗକୁ ଆପଣ ଯଦି ନଜର କରିବେ, 15ଟି ଲୋକସଭା ଆସନ ଆଉ 18ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି। ଏପଟେ 15ଟି ଏବେ ସୁଦ୍ଧା ବିଜୁ ଜନତା ଦଳ ଘୋଷଣା କରିସାରିଛି। ଏ ଦୁଇଟି ଦଳର ଯଦି ଆପଣ କ୍ୟାଣ୍ଡିଡେଟ୍ ଦେଖିବେ, କାରଣ ଆପଣଙ୍କୁ ଦୁଇ ତିନିଟି କଥା କହି ରଖିବାକୁ ଚାହିଁବି। ଗୋଟେ ପଟେ ନୂଆ ମୁହଁକୁ ସୁଯୋଗ ଦେଇଛି ବିଜୁ ଜନତା ଦଳ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ, ଗତ ଥରର କିଛି କ୍ୟାଣ୍ଡିଡେଟ୍କୁ ଚେଞ୍ଜ କରିଛି ଆଉ କିଛି କ୍ୟାଣ୍ଡିଡେଟ୍କୁ ମଧ୍ୟ ରିପିଟ୍ କରିଛି। ଆଉ ଏପଟେ ଏବେ ସୁଦ୍ଧା 15 ଜଣ ଭିତରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଗତସିଂହପୁରରେ ମହିଳା କ୍ୟାଣ୍ଡିଡେଟ୍ ଗତ ଥର ଥିଲେ, ଏଥର ମଧ୍ୟ ଅଛନ୍ତି। ଯାଜପୁରରେ ମହିଳା କ୍ୟାଣ୍ଡିଡେଟ୍, ସେଇଭଳି ଯଦି ଆପଣ ଦେଖିବେ କୋରାପୁଟରେ ମଧ୍ୟ ମହିଳା କ୍ୟାଣ୍ଡିଡେଟ୍ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, କାରଣ କିଛି ଜାଗାରେ ନୂଆ ମୁହଁକୁ, ଯେମିତି ମନ୍ମଥ ରାଉତରାୟ ଭୁବନେଶ୍ୱର ଭଳି ପ୍ରେଷ୍ଟିଜ୍ ସିଟ୍ରେ ଗତ ଥର ଏ ଆସନଟି ବିଜୁ ଜନତା ଦଳ ହାତେଇ ପାରିନଥିଲା। କେନ୍ଦ୍ରାପଡ଼ା ବିଜେଡ଼ିର ଗଡ଼, ସେଠି ମଧ୍ୟ ନୂଆ ମୁହଁକୁ ଦିଆହେଇଛି। ଅଂଶୁମାନ ମହାନ୍ତି, ଯିଏ ପୂର୍ବରୁ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି।